କାମ ଯାହାର ସେତେ ସୁଖ ତାହାର, ସେ ସିନା ଦୁନିଆକୁ ଯୋଗେଇଛି ଆହାର। ଏମିତି ଏକ ବ୍ୟକ୍ତି, ଜଣେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ, ଜଣେ ଚାଷୀ। ଯେତେବେଳେ ରୋଗୀକୁ ମେଡ଼ିକାଲରେ ଦରକାର ହୁଏ ବ୍ଲଡ଼, ନିଜେ ଅଣ୍ଟା ଭିଡ଼ିକି ବାହାରନ୍ତି ତାଙ୍କେ। ସେ ହେଲେ ଭେଙ୍କଟେଶ୍ୱର ପାଢ଼ୀ, ଜଣେ ଚାଷୀ ଆମ ଗହଣାରେ ଅଛନ୍ତି। ତାଙ୍କରକୁ ଆମେ ସିଧାସଳଖ କଥା ହେବା। ସାର୍, ନ୍ୟୁଜ୍ 8ରେ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ ସବୁ? ଆପଣ ଜଣେ ସାମ୍ବାଦିକ ତଥା ସମାଜସେବୀ, ଜଣେ ଚାଷୀ, ଚାଷ କରି କେତେ ଖୁସି ଅଛନ୍ତି ସାର୍?
ଦେଖନ୍ତୁ, ମୁଁ ତ ସାମ୍ବାଦିକ ହିସାବରେ ଦୀର୍ଘ 28 ବର୍ଷ ଅଭିଜ୍ଞତା ଅଛି। ତା ବାଦେ ବି ମୁଁ ଚାଷ କରେ। ଦୀର୍ଘ 20 ବର୍ଷ ମୋର ଅଭିଜ୍ଞତା ଚାଷରେ। ଆଉ ସମାଜସେବୀ କଥା ତ ଆପଣ କହୁଛନ୍ତି, ଆପଣଙ୍କୁ ଧନ୍ୟବାଦ। କାହିଁକି ନା ମୁଁ ସାମ୍ବାଦିକ କରି ଜଣେ ପେଟ ପୋଷିବା ବହୁତ କଷ୍ଟକର। ତେଣୁ ମୋର ପିତୃଆର୍ଜିତ ସମ୍ପତ୍ତିକୁ କିଛି ବିନିଯୋଗ କରି ହାଇଟେକ୍ ମଡ଼େଲରେ ଚାଷ କରିଛି, ଯେଉଁଟାକି ଆମର ଟମାଟୋ, ଫୁଲକୋବି, ତରଭୁଜ, ଜହ୍ନି, ଭେଣ୍ଡି, ବିନ୍ସ, କଲରା ଇତ୍ୟାଦି ଏ ଚାଷ କରି ଏମିତିକି 15ରୁ 20 ପରିବାରକୁ ଏଠି ଆସିକି କାମ କରନ୍ତି, ସେମାନେ ମଜୁରୀ ପାଆନ୍ତି। ଯେଉଁମାନେ କି ଆଗେ ଦାଦନ ଖଟିବା ସେମାନେ ଯାଉଥିଲେ, ବର୍ତ୍ତମାନ ସେମାନେ ଏବେ ମୋ ଫାର୍ମ ହାଉସ୍ରେ କାମ କରି ସେମାନେ ବେଶ ଖୁସିରେ ଅଛନ୍ତି। ସେମାନେ ଯାହା କହନ୍ତି, ଖୁସିରେ ଅଛନ୍ତି। ଆଉ ସେମାନଙ୍କୁ ଠିକ୍ ମଧ୍ୟ ପାରିଶ୍ରମିକ ମିଳେ। କିଏ ପ୍ରାୟତଃ ମହିଳାମାନେ ଆସନ୍ତି, ପୁରୁଷମାନେ ଆସନ୍ତି। ସେମାନେ ମାସକୁ ପ୍ରାୟ 4ରୁ 5 ହଜାର ଟଙ୍କା ସେମାନଙ୍କୁ ମଜୁରୀ ସେମାନେ ପାଆନ୍ତି। ଆଉ ଯାହା ଏଇଠି ମିଳେ, ସେମାନେ ପରିବାର ମଧ୍ୟ ପୋଷୁଛନ୍ତି।
ସାର୍, ଆମେ ଯେତିକି ଖବର ପାଇଲୁ, ଏ ଚାଷଟା ବିକ୍ରି ହେଉଛି ସାର୍ କେଉଁଠିକୁ ଆସିକି ସବୁ? ଆଉ ଯେତେ ଏରିଆରେ ଯେଉଁ ଖବର ପାଇଲୁ, ବହୁତ ଖୁସିରେ ଲୋକ ପରିବା ଏବେ ଭଲରେ ପାଉଛୁ ଆମେ। ଆଉ କିଛି ଏବେ ପାଖରେ ଆମ କଲ୍ୟାଣସିଂହପୁର ଯିବାକୁ ପଡ଼ୁନାହିଁ, ଏଇଠି ଆମେ ପରିବା ପାଇଲୁ ବୋଲିକି ବହୁତ ଖୁସି ଅଛନ୍ତି। ତାକୁ ନେଇକି କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ଯେଉଁ ଚାଷ କରିଛି, ଟମାଟୋ କରିଛି, ବର୍ତ୍ତମାନ ଟମାଟୋ ଚାଷ ଚାଲିଛି, ବର୍ତ୍ତମାନ ଚାଲିଛି, ଆଉ ତରଭୁଜ ଲଗା ଚାଲିଛି। ତେଣୁ ଲୋକମାନେ ତ ବହୁତ ଖୁସି, ଶସ୍ତାରେ ମିଳୁଛି, କମ୍ ଦାମରେ ମିଳୁଛି ଆଉ ତଟକା ପରିବା ମିଳୁଛି। ତେଣୁ ଲୋକମାନେ ତ ବହୁତ ଖୁସି ଅଛନ୍ତି। ଆଉ ମୁଁ ବି ଗୋଟେ ଗର୍ବିତ ଏଇଠି ଚାଷ କରିକି। ଏଇଠି ତ କମ୍ ଅଞ୍ଚଳରେ ଅଛି, କମ୍ ଅଞ୍ଚଳ ଅଧିକା ଚାଷ କଲେ ଯାହା ପରିସ୍ଥିତି ସମସ୍ତେ ଜାଣନ୍ତି। ସେଇଠି ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, କୋରାପୁଟ, ରାୟଗଡ଼ା, ଜେକେ ବିଭିନ୍ନ ଅଞ୍ଚଳକୁ ଆମର ଏଇ ଜିନିଷ ଗୁଡ଼ାକ ଆମେ ସେଇଠିକୁ ରପ୍ତାନି କରିଥାଉ, ବିକ୍ରି କରିଥାଉ। ଯାହା ଆସିକି ବେପାରୀମାନେ ଆସନ୍ତି ଆମ ଫାର୍ମ ହାଉସ୍ରୁ, ସେମାନେ କିଣିକି ସବୁ ନେଇକରି ସେମାନେ ଯାହା ପାଆନ୍ତି, ଯାହା ପଇସା ଆମକୁ ଦିଅନ୍ତି। ଯାହାଫଳରେ ଖୁସି ଲାଗୁଛି ଯେ ମୁଁ ଗୋଟେ ଚାଷ କରି 15ଟା ପରିବାର ମୋ ପାଖରେ ଅଛନ୍ତି, ସେମାନେ ଚଳୁଛନ୍ତି। ଆଉ ବେପାରୀମାନେ ଏଇଠି ଆସି ସେମାନେ ନିଅନ୍ତି ଆଉ ଲୋକମାନେ କମ୍ ଦାମରେ ଶସ୍ତା ପରିବା ନିଅନ୍ତି।
ସାର୍, ଯେତେବେଳେ ରୋଗୀକୁ ବ୍ଲଡ଼ ଦରକାର ହୁଏ, ସେତେବେଳେ ଯେଉଁ ମେଡ଼ିକାଲରେ ଆପଣଙ୍କୁ ବା କଲ୍ ଆସେ, ନହେଲେ ଖବର ପାଇକି ଯାଇକି ଯଦି ହେଲେ ଆପଣଙ୍କୁ ସାହାଯ୍ୟ କରିବାକୁ ରୋଗୀକୁ କେମିତି ଆପଣଙ୍କ ମନ?
ଦେଖନ୍ତୁ, ମୁଁ ତ ଆଜିକି ପ୍ରାୟ ଆମ ଓଡ଼ିଶା ପକ୍ଷରୁ ମୁଁ ରକ୍ତଦାନ ଶିବିରମାନେ କରେ ବିଭିନ୍ନ ସମୟରେ। ଆମ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହି ଅଞ୍ଚଳର ଲୋକମାନେ ପ୍ରାୟ ଅଶିକ୍ଷିତ ହୁଅନ୍ତି। ସେମାନେ ଜାଣନ୍ତିନି, ରକ୍ତଦାନ କରନ୍ତିନି। କିନ୍ତୁ ଏଇଠି ବହୁତ କଷ୍ଟ ରକ୍ତଦାନ ଶିବିରମାନେ ଅନୁଷ୍ଠିତ କରେ, ଯାହାଫଳରେ କି ଯେଉଁ ଜାଗାରେ ବି ଆମ ଅଞ୍ଚଳ ଲୋକମାନେ ଯେଉଁ ଜାଗାରେ ବି ତାଙ୍କ ରକ୍ତ ଦରକାର ପଡ଼େ, ଇଭେନ୍ କଟକ, ଭୁବନେଶ୍ୱର, ବାଲେଶ୍ୱର କିମ୍ବା ସମ୍ବଲପୁର, ରାୟଗଡ଼ା, ଯେଉଁ ଜାଗାରେ ତାଙ୍କ ରକ୍ତ ଯେଉଁ ଦରକାର ପଡ଼େ, ମୁଁ ଆମ ବିଭିନ୍ନ ମାଧ୍ୟମ ଦ୍ୱାରା ସେମାନଙ୍କୁ ସେଇ ଜାଗା ରକ୍ତ ବ୍ୟବସ୍ଥା ପହଞ୍ଚାଇବା ବ୍ୟବସ୍ଥା କରେ। ଆଉ ମୁଁ ବେଶ ଖୁସି ହୁଏ ଯେ ଲୋକମାନେ ରକ୍ତହୀନତାରେ କିଏ ମରନ୍ତୁନି, ଯାହାକି ଆମକୁ ଆମ ନିର୍ଦ୍ଦେଶକ କହିଥିଲେ, ରକ୍ତହୀନତା କିଏ ସମସ୍ତେ ବଞ୍ଚିବାକୁ ପଡ଼ିବ। ତେଣୁ ମୁଁ ବଞ୍ଚିବା ବହୁତ ଚେଷ୍ଟା କରିଥାଏ।
ସାର୍, କଲ୍ୟାଣସିଂହପୁର, ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। କଲ୍ୟାଣସିଂହପୁରରେ ଯେତେବେଳେ ଆପଣ ରକ୍ତଦାନ ଶିବିର କଲେ, ଏଇଠି ଆମ ଲୋକାଲ ରକ୍ତଦାନ ଶିବିରରେ ଯେଉଁ ଭାଇମାନେ ଆସିକି ବ୍ଲଡ଼ ଦିଏ, ଆପଣମାନଙ୍କୁ ଫୋନ୍ କରନ୍ତି, ଆପଣ ମେଡ଼ିକାଲକୁ ଫୋନ୍ କରିକି, ADM ବା CDMକୁ ଫୋନ୍ କରିକି ଯେତେବେଳେ ବ୍ଲଡ଼ ଯୋଗାଇ ଦେଲେ, ଆପଣଙ୍କ ନାଁ ବହୁତ ଚର୍ଚ୍ଚା। ଜଣେ ସାମ୍ବାଦିକ ହିସାବରେ ନା ଜଣେ ଚାଷୀ ହିସାବରେ ନା ଜଣେ ସମାଜସେବୀ ହିସାବରେ ଏତେ ସବୁ ଲୋକ ଏବେ ଚର୍ଚ୍ଚାରେ ଅଛନ୍ତି ସାର୍, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ପ୍ରଥମତଃ ମୋର ଇଚ୍ଛା ଥିଲା ସାମ୍ବାଦିକ। ସାମ୍ବାଦିକରୁ ଆସିଲା ପରେ ନିଶ୍ଚିତ ଭାବେ ଜଣେ ସାମ୍ବାଦିକ ନିଶ୍ଚିତ ଭାବେ ଜଣେ ସେମାନେ ସମାଜସେବୀ। ସେମାନେ ସାମ୍ବାଦିକ ସହିତ ସମାଜ ସେବା ମଧ୍ୟ ସେମାନେ କରନ୍ତି। ଏଇଟା ହେଉଛି ସମାଜ ପାଇଁ। କିନ୍ତୁ ମୋର ବ୍ୟକ୍ତିଗତ ହିସାବରେ ନିଜ ପରିବାର ପୋଷଣ କରିବା ପାଇଁ ମୁଁ ଚାଷ କରେ। ତେଣୁ ଯେଉଁମାନେ ରକ୍ତ ଦରକାର ପଡ଼େ, ମୋତେ ସେମାନେ ଫୋନ୍ କରନ୍ତି ଆଉ ସେମାନଙ୍କୁ ମଧ୍ୟ ମୁଁ ରକ୍ତ ଯୋଗାଅ ଯେଉଁ ଜାଗାରେ ହେଉନା କାହିଁକି, ତାଙ୍କୁ ମୁଁ ବ୍ୟବସ୍ଥା କରି ତାର ବ୍ୟବସ୍ଥା ମୁଁ କରିଥାଏ। ଲୋକ ବଞ୍ଚେ ମରିବାକୁ ଏବେ ରକ୍ତହୀନତାରେ କେବେ ମରିବାକୁ ଦେବିନି। କିନ୍ତୁ ଏଇ ପ୍ରତି ମୁଁ ଲୋକଙ୍କୁ ରକ୍ତଦାନ ବ୍ୟବସ୍ଥା ପାଇଁ କରିଥାଏ।
ପଶ୍ଚିମ।
ସାର୍, ଜଣେ ସାମ୍ବାଦିକ ହେଇକି ଚାଷରେ ଏତେ ମନୋବଳ କେମିତି ହେଲା ସାର୍? ସାମ୍ବାଦିକ ହେଇକି, ଯଦି ସାମ୍ବାଦିକ ତଥା ସମାଜସେବୀ ହେଇକି ଏଇ ଚାଷ ଉପରେ କେତେ ସବୁ ଆଗ୍ରହ ହେଲା?
ଦେଖନ୍ତୁ, ଜଣେ ସାମ୍ବାଦିକ ଆଉ ଜଣେ ଚାଷୀ, ଏଇଟା ହେଉଛି ଦୁଇଟି ରାସ୍ତା ଭିନ୍ନ ଭିନ୍ନ। ଏଇ ରାସ୍ତାରେ କାର୍ଯ୍ୟ କରିବା, ସାମ୍ବାଦିକ କାର୍ଯ୍ୟ କରିବା ଓ ଚାଷ କାମ କରିବା ବହୁତ କାଠିକର ପାଠ। କାହିଁକି ନା ସାମ୍ବାଦିକତାରେ ସବୁ ସମୟରେ ଆମକୁ ଆଲର୍ଟ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଚାଷରେ ବି ସେମ୍ ସେମିତି ଆଲର୍ଟ ରହିବାକୁ ପଡ଼ିବ। ଯଦି ଟିକିଏ ସମୟ ସୁଯୋଗ ଦେଖି ଯଦି ଆମେ ଚାଷ କାମରେ ବ୍ୟବସ୍ଥା କରିବା ନାହିଁ, ତାହେଲେ ସବୁ ପୋକ ଲାଗି ନଷ୍ଟ ହେଇଯିବ। ଠିକ୍ ସେହିପରି ସବୁ ସମୟରେ ଆମେ ସାମ୍ବାଦିକତାର ହିସାବ ଦେଖିବାକୁ ଗଲେ ସବୁ ସମୟରେ ଆମେ ସତର୍କତା ରହିକରି କେଉଁ ସମୟରେ ଘଟଣା, ଦୁର୍ଘଟଣା, ସମସ୍ୟା ବିଭିନ୍ନ ସମୟ ରହିକରି ଆମେ ତାକୁ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ଏଇଟା ହେଉଛି ବହୁତ କାଠିକର ପାଠ। କିନ୍ତୁ ଦୀର୍ଘ ବର୍ଷ ସାମ୍ବାଦିକ ପରେ ସାମ୍ବାଦିକତାର ତ ମୁଁ ପ୍ରଥମରୁ କହିଛି, ସାମ୍ବାଦିକତା ତ ଚଳିବାଟା ବହୁତ କଷ୍ଟ। ତେଣୁ ଜଣେ ସ୍ୱାଭିମାନୀ ହିସାବରେ ଏଇ ଚାଷ କରି ମୋ ପରିବାର ଚଳିବା ସହିତ 8ଟା ପରିବାରକୁ ବଞ୍ଚି ପାରୁଛି। ନିଜକୁ ବେଶୀ ଗର୍ବିତ ଲାଗୁଛି ଆଉ ଗର୍ବ ମଧ୍ୟ ଲାଗୁଛି।
ସାର୍, ସାମ୍ବାଦିକ କରିକି କେତେ ଖୁସି ଅଛନ୍ତି, ଚାଷ କାମ କରିକି କେତେ ଖୁସି ଅଛନ୍ତି, ନା ସମାଜସେବୀ କରିକି କେତେ ଖୁସି ଅଛନ୍ତି, ତାକୁ ନେଇକି ଟିକେ କହିବେ।
ଦେଖନ୍ତୁ, ସାମ୍ବାଦିକତା କରି ମୋର ପରିଚୟ ମୋତେ ଦେଇଛି, ଚାଷ କାମ କରି ମୋତେ ନିଶା, ମୋ ଚାଷ କାମ ନିଶା ହେଲା। ଆଉ ସମାଜସେବୀ ତ ନିଶ୍ଚିତ ଭାବରେ ଜଣେ ସାମ୍ବାଦିକ ସମାଜସେବା କରିବା ପାଇଁ କରିବ ନିଶ୍ଚିତ ଭାବେ, ତା କର୍ତ୍ତବ୍ୟ ସେଇଟା, ସମାଜ ପାଇଁ କିଛି କାର୍ଯ୍ୟ କରିବା କର୍ତ୍ତବ୍ୟ। କିନ୍ତୁ ମୁଁ ବହୁତ ଖୁସି, ଚାଷ କାମ କରି ଖୁସି, ସମାଜସେବା କରି ଅଧିକ ଖୁସି, ତା ବାଦ ସାମ୍ବାଦିକ କରି ମଧ୍ୟ ତାର ଦୁଇ ଗୁଣା ଖୁସି ଯେ ମୁଁ ସାମ୍ବାଦିକ ଜଣେ, ମୋ ସାମ୍ବାଦିକ ମୋତେ ପରିଚୟ ଦେଇଛି, ଯାହା ହଉ ବହୁତ ଖୁସି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଏ ହେଲେ ଜଣେ ଚାଷୀ ଏବଂ ସମାଜସେବୀ, ଜଣେ ସାମ୍ବାଦିକ। ଆପଣ ଦେଖୁଥିଲେ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ରାଉତପଲ୍ଲୀଗୁଡ଼ାରୁ ମାଲେଶ କୌଶଲ୍ୟା, ନ୍ୟୁଜ୍ 8 ଓଡ଼ିଆ।